ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ସକାଳ 6:30 ହେଇସାରିଛି ଆଉ ମୁଁ ଉଠି ସାରିଛି। ସବୁଦିନ ଉଠେ, ନୂଆ କଥା କିଛି ବି ନୁହଁ। ତ ଇଏ ହେଉଛି ହନୋଇ ସିଟିର ଭ୍ୟୁ, କ୍ୟାପିଟାଲ ଅଫ୍ ଭିଏତନାମ। ବହୁତ ହି ସୁନ୍ଦର ଭ୍ୟୁ ଥିଲା। ଭ୍ୟୁକୁ ଏନ୍ଜୟ କରିବା ପାଇଁ ଗୋଟେ ଗରମା ଗରମ ଚା ମୁଁ ରେଡ଼ି କଲି। ସେମାନେ ଆମକୁ ବହୁତ ସାରା ଜଡ଼ିବୁଟି ବାଲା ପ୍ୟାକେଟ୍ସ ଦେଇଥିଲେ, ଯେଉଁଟାକି ମୁଁ ବିଲକୁଲ ବି ପିଏନି। ମୁଁ ମୋ ଷ୍ଟାଇଲରେ ଗୋଟେ ଅମୁଲ ଚିନି ଚା ପତି ପକେଇ ଗରମା ଗରମ ଚା ପ୍ରସ୍ତୁତ କଲି ଆଉ ମୁଁ ମୋର ଭ୍ୟୁ ଏନ୍ଜୟ କରିବା ପାଇଁକି ଚାଲିଲି। ସୁନ୍ଦର ଭ୍ୟୁ ଥିଲା। ଭ୍ୟୁ ଏନ୍ଜୟ କଲା ପରେ ଆମେ ଚାଲିଲୁ ବ୍ରେକଫାଷ୍ଟ କରିବା ପାଇଁକି। ବ୍ରେକଫାଷ୍ଟ ସମୟରେ ସେଠି ସୁନ୍ଦର ସୁନ୍ଦର ଝିଅମାନେ ମ୍ୟୁଜିକ୍ ପରିବେଷଣ କରୁଥିଲେ। ବହୁତ ହି ଭଲ ଲାଗୁଥିଲା ମାହୋଲଟା। ତାପରେ ଆମେ ବ୍ରେକଫାଷ୍ଟ ସହିତ ଆମେ ଟିକେ ଦେଶୀ ଖାଇବାକୁ ଇଚ୍ଛା କଲୁ, ଯେଉଁଟାକି ଦୋସା ଚଟଣି। ଆରାମସେ ଖାଇକି ଆମେ ରେଡ଼ି ହେଇଗଲୁ ଓଲ୍ଡ କ୍ୱାର୍ଟର ଯିବା ପାଇଁକି। ତା ସହିତ ଟ୍ରେନ୍ ଷ୍ଟ୍ରିଟ୍ ବୁଲିବି। ଏଠି ଟିକେ ଷ୍ଟାଇଲ୍ ମାରି ଫଟୋ ସୁଟ୍ ଚାଲିଲି ମୋର। ତାପରେ ଦୌଡ଼ି ଦୌଡ଼ି ଗଲି ବସ୍, ଯେହେତୁ ଲେଟ୍ ହେଇଗଲି ମୁଁ। ତାପରେ ଆମେ ଚାଲିଲୁ ବୁଲିବାକୁ ସିଟି ଟୁର୍ରେ। ଚାଲିଲୁ, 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 ଅପେକ୍ଷା କରିଥିଲୁ କେତେବେଳେ ପହଞ୍ଚିବୁ। ତାପରେ ଆମେ ପହଞ୍ଚିଗଲୁ ହୁଆନ୍ କିଏମ୍ ଲେକ୍ ପାଖରେ, ଯେଉଁଠିକି ଆମେ ଗୋଟେ ଅଟୋ ବୁକ୍ କଲୁ ଆଉ ସମସ୍ତେ ଲଦା ଲଦି ଜାଗା ହେଇଗଲୁ ସେଥିରେ। ତାପରେ ଆମେ ବୁଲିଲୁ ସେ ହୁଆନ୍ କିଏମ୍ ଲେକ୍ ସାଇଡ଼୍ରେ, ଯେଉଁଟାକି ଆମେ ଫଟୋ ସୁଟ୍ କରିବାର ପ୍ଲାନ୍ କରିଥିଲୁ। ବଟ୍ ଯେହେତୁ ଆମ ପାଖରେ ଟାଇମ୍ ନଥିଲା ସେତେବେଳେ, ଆମକୁ ଟ୍ରେନ୍ ଷ୍ଟ୍ରିଟ୍ ଯିବାର ଥିଲା, ସେଥିପାଇଁ ଆମେ ଜଷ୍ଟ ଏମିତି ଗୋଟେ ଭିଡ଼ିଓ ବନେଇଦେଲୁ ଆଉ ପଛରେ ଆସି ଫଟୋ ସୁଟ୍ କରିବାକୁ ଡିସାଇଡ଼୍ କଲୁ। ବହୁତ ହି ସୁନ୍ଦର ଲାଗୁଥିଲା। ଏଇଟା ବହୁତ ବଡ଼ ଲେକ୍ ବି ଥିଲା। ତାପରେ ଆମେ ପହଞ୍ଚିଗଲୁ ଟ୍ରେନ୍ ଷ୍ଟ୍ରିଟ୍ରେ। ଟ୍ରେନ୍ ଷ୍ଟ୍ରିଟ୍ରେ ପହଞ୍ଚିଲା ପରେ ଆମେ ବହୁତ ଚାଲି ଚାଲି ବହୁତ ଥକି ଯାଇଥିଲୁ, କାହିଁକିନା ଟ୍ରେନ୍ର ଟାଇମିଂ ହେଇନଥିଲା। ଯେହେତୁ ଆମେ 12:30 ବେଳେ ପହଞ୍ଚି ଯାଇଥିଲୁ ଆଉ ଟ୍ରେନ୍ର ଟାଇମିଂ ଥିଲା ଆକ୍ଚୁଆଲି 3ଟା ବେଳେ, ତ ଆମକୁ ବହୁତ ସମୟ ଅପେକ୍ଷା କରିବାର ଥିଲା। ସମସ୍ତେ ଏଣେ କରି କରି ଫଟୋ ସୁଟ୍ କର, କିଣା ବିକା କର, କେତେ କ'ଣ ଚାଲିଲା ଆମର। ଆଉ ଅପେକ୍ଷା କରିପାରିଲୁନି, ବସି ବସି କୋଲ୍ଡ ଡ୍ରିଙ୍କସ୍ ବି ପିଇଲୁ। ଲାଷ୍ଟକୁ ଆମେ ଚାଲିଲୁ ଆମର ଲଞ୍ଚ କରିବା ପାଇଁ, ବହୁତ ଥକି ଯାଇଥିଲୁ। ତାପରେ ଆମେ ଚାଲିଲୁ 4ଟା ବେଳେ ଟିକେ ଟେରେସ୍ ଉପରକୁ ଏନ୍ଜୟ କରିବା ପାଇଁକି ସୁଇମିଂ ପୁଲ୍। ଯେହେତୁ ପହଁରା ଶିଖିନୁ, ଟିକେ ଷ୍ଟାଇଲ୍ ମାରି ଭିଡ଼ିଓରେ ଦେଖେଇ ହେଉଥିଲୁ। ନେକ୍ସଟ ଭିଡ଼ିଓ ଆଣିବି ଆହୁରି ନୂଆ ନୂଆ କିଛି ବ୍ଲଗ୍।